ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆମର DLSA and TLSC ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ। ତ ଏଥିରେ ଆପଣଙ୍କର ଯୋଗ୍ୟତା ରହିଛି +2 ପାସ୍ ଏବଂ ଶେଷ ତାରିଖଟି ହେଉଛି 26/4/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଅର୍ଗାନାଇଜେସନ୍ ନେମ୍ଟି ହେଉଛି District Legal Service Authority, Government of Odisha ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ଏଥିରେ ରହିଛି କ୍ଲର୍କ ପୋଷ୍ଟ ଏବଂ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ଟି ହେଉଛି 26 ଏପ୍ରିଲ 2021। ଜବ୍ ଲୋକେସନଟି ଆପଣଙ୍କର ରହିଛି ଖୋର୍ଦ୍ଧା, ଭୁବନେଶ୍ୱରରେ ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 10 ଏପ୍ରିଲ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ତେବେ 21ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର 100 ଟଙ୍କା। ତ ଯାହାର ପେମେଣ୍ଟ ମୋଡ଼ଟି ରହିବ ଟ୍ରେଜେରୀ ଚାଲାଣ ଥ୍ରୁରେ ପେମେଣ୍ଟ। ତେବେ ଏହି ଜବ୍ରେ ଆପଣଙ୍କର ଯେଉଁ ସ୍ୟାଲେରୀଟି ରହିଛି, ସେଇଟା ହେଉଛି ଆପଣଙ୍କର 8,880 ଟଙ୍କା ପର୍ ମନ୍ଥ। ଆଉ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have pass +2 examination with computer knowledge DCA। ତେବେ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି, ସେଇଟା ହେଉଛି ଆପଣଙ୍କର written exam or computer test। ତେବେ ଏକ୍ଜାମ୍ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ଟୋଟାଲ ମାର୍କ ରହିଛି 200 ମାର୍କସ୍। ସେଥିରୁ ଆପଣଙ୍କର ପାର୍ଟ ୱାନ୍ରେ ଇଂଲିଶରେ ରହିଛି 40 ମାର୍କ, ଆରିଥମେଟିକ୍ରେ ରହିଛି 30 ମାର୍କ, ଜେନେରାଲ ନଲେଜରେ ରହିଛି 30 ମାର୍କ। ଦେନ୍ ଇଂଲିଶ ଲାଙ୍ଗୁଏଜର ଯେଉଁ 40 ମାର୍କ ସିଲାବସଟି ରହିଛି, ସେଇଟା ହେଉଛି a letter or application to be written in English, one Odia passage translate into English, ତାପରେ one English passage translate into Odia, then ଲାଷ୍ଟରେ ରହିଛି comprehensive of one English passage। Then ତାପରେ ଯେଉଁ ଏରିଥମେଟିକ୍ 30 ମାର୍କ ରହିଛି, ଏଥିରେ ଆପଣଙ୍କର ରହିବ HCF and LCM, simple and compound interest, profit and loss, mixture, partnership, averages, rates and taxes, square and cubic measure, time and distance। Then ତାପରେ ଯେଉଁ ରହିଛି ଜେନେରାଲ ନଲେଜ, ଏଥିରେ ଆପଣଙ୍କର ରହିଛି 30 ମାର୍କ, ଯେଉଁଥିରେ କି ଆପଣ ରହିବ past and current events। Then ସେମିତି ଆପଣଙ୍କର ଯେଉଁ ପାର୍ଟ ଟୁଟି ରହିଲା, ସେଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେଉଁଥିରେ କି 50 ମାର୍କ, ଟାଇପିଂ ଟେଷ୍ଟରେ ରହିବ 50 ମାର୍କ। ତ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, only successfully candidates in the part one examination shall be called to appear in the test of computer। ତ ଯେଉଁମାନେ ପାର୍ଟ ୱାନ୍ଟି କ୍ୱାଲିଫାଏ ହେବେ, ସେମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ। ତ ଏଠାରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ରହିଛି 50 ମାର୍କ। ଏଥିରେ ଆପଣଙ୍କର ରହିବ Word, Excel and PowerPoint, print and save, file transfer, web searching, downloading, email, use of pen drive। Then ତାପରେ ଯେଉଁ ଟାଇପିଂ ଟେଷ୍ଟଟି ରହିଛି, ଏଥିରେ ଆପଣଙ୍କର ରହିଛି 50 ମାର୍କ, ଯେଉଁଥିରେ କି 400 word in English and 300 word in Odia typing। ତ ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ଆପଣ ସେ ଫର୍ମଟି ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇ ଆଡ୍ରେସଟି ହେଉଛି Office of the Chairman, District Legal Service Authority, Khordha at Bhubaneswar, at ADR Building, near Civil Court, BJB Nagar, Bhubaneswar 14, District Khordha। ତ ଏ ଆଡ୍ରେସରେ ଆପଣଙ୍କର ସେ ଅଫଲାଇନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି districts.ecourts.gov.in। ଏଠାକୁ ଆସିଲା ପରେ ଏଠାରେ ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ଟି ଶୋ କରୁଥିବ। ତ ଏଇ ମ୍ୟାପ୍ରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ଟି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଓଡ଼ିଶା ମ୍ୟାପ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ୱେବସାଇଟ୍ଟି ଓପନ୍ ହେଇଯିବ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ଯେଉଁ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି ଆମର recruitment for the post of junior clerk cum typist for the office of the DLSA and TLSC of Khordha district। ତ ତା ସହିତ ଆପଣଙ୍କୁ ଗୋଟେ ପିଡିଏଫ୍ଟି ଶୋ କରୁଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଏ ଅଫିସିଆଲ ନୋଟିଫିକେସନ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.